ଏମ୍ଏସ୍ ଧୋନି କେବଳ ତାଙ୍କ ଖେଳ ପାଇଁ ନୁହେଁ, ତାଙ୍କ ବିନମ୍ର ସ୍ୱଭାବ ପାଇଁ ମଧ୍ୟ ବେଶ୍ ଲୋକପ୍ରିୟ। ଏବେ ତାଙ୍କର ଏକ ପୁରୁଣା ଭିଡ଼ିଓ ଜିତୁଛି ଲୋକଙ୍କ ହୃଦୟ। ପୂର୍ବତନ ଭାରତୀୟ କ୍ରିକେଟର ଅଧିନାୟକ ଏମ୍ଏସ୍ ଧୋନୀଙ୍କ ଏକ ପୁରୁଣା ଭିଡ଼ିଓ ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହି ଭିଡ଼ିଓରେ ସେ ତାଙ୍କ ବାଇକ୍ରେ ତାଙ୍କ ଫାର୍ମ ହାଉସ୍ର ଗେଟ୍ରେ ଜଣେ ସିକ୍ୟୁରିଟି ଗାର୍ଡକୁ ଛାଡ଼ିବାକୁ ଆସିଥିବାରେ ନଜର ଆସିଛନ୍ତି। ଏ ଭିଡ଼ିଓରେ କ୍ରିକେଟ ପଡ଼ିଆଠାରୁ ଦୂରରେ ଧୋନୀଙ୍କ ଜୀବନରେ ଏକ ବିରଳ ଝଲକ ଦେଖାଯାଇଛି। ପ୍ରାୟତଃ ଦେଖାଯାଏ ଯେ ଧୋନି ନିଜ ପରିବାର ସହିତ ସମୟ ବିତାଇବା ପାଇଁ ଅବସର ପରେ କ୍ରିକେଟ ପଡ଼ିଆଠାରୁ ଦୂରରେ ରହନ୍ତି। ଜଣେ ପ୍ରଶଂସକ ଟ୍ୱିଟରରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହାଦ୍ୱାରା କ୍ରିକେଟ କିମ୍ବଦନ୍ତୀଙ୍କ ପ୍ରଶଂସକ ଏବଂ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ଏହି ଭିଡ଼ିଓରେ ଧୋନୀଙ୍କ ବ୍ୟବହାରିକ ସ୍ୱଭାବ ଏବଂ ତାଙ୍କ ଆଖପାଖର ଲୋକଙ୍କ ସହିତ ଯୋଡ଼ି ହେବାକୁ ଇଚ୍ଛାକୁ ପ୍ରଦର୍ଶନ କରାଯାଇଛି। ଏବେ ତାଙ୍କ ନମ୍ରତାକୁ ଦର୍ଶାଏ ଯେ ସେ ନିଜ ବାଇକ୍ରେ ଜଣେ ସୁରକ୍ଷା କର୍ମୀଙ୍କୁ ଛାଡ଼ିବାକୁ ଆସିଲେ। ଏହି ଭିଡ଼ିଓ ପରେ ସମସ୍ତ ପ୍ରଶଂସକ ତାଙ୍କ ସ୍ୱଭାବର ପ୍ରଶଂସା କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚେନ୍ନାଇ ସୁପର କିଙ୍ଗସକୁ ଧୋନି ପଞ୍ଚମ ଥର ପାଇଁ ଚାମ୍ପିୟନ କରାଇଛନ୍ତି। ଚେନ୍ନାଇ ସୁପର କିଙ୍ଗସକୁ ଅଗ୍ରଣୀ କରି ମହେନ୍ଦ୍ର ସିଂ ଧୋନି 2023 ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପଞ୍ଚମ ଥର ପାଇଁ ଟ୍ରଫି ଉଠାଇଛନ୍ତି।